ଶୁଣ ଆଗୋ ପ୍ରିୟତମା, ଆମ୍ଭେ ହରିହର ବ୍ରହ୍ମା ତିନି ଭୁବନର ଠାକୁର ସର୍ଜି ଅଛୁ ଚରାଚର। ସୁରାସୁର ନାଗ ନର, ସୁରାସୁର ନାଗ ନର ଗାଓରେ ଗୋ ସେବନ୍ତୀ ଆମ୍ଭ ପୟର ଗାଓରେ ଗୋ।
କୁହ ମତେ ସଦାଶିବ ବ୍ରହ୍ମା ବିଷ୍ଣୁ ତିନି ଦେବ କେଉଁଠୁ ହେଲେ ସମ୍ଭବ କହି ସଞ୍ଚୟ ଫେଡ଼ିବ କେ ଅଟେ ତୁମ୍ଭ ପିଅର ଈଶ୍ୱର ହେ ଅନୁକୂଳ ସମାପନ
ଈଶ୍ୱର ହେ।
ନିରାକାର ଆମ୍ଭ ତାତ ଖସିବାରୁ ତାଙ୍କର ତ ସମ୍ଭାଳି ଧରିଲେ ହସ୍ତ ଅଙ୍ଗୁଳି କତି ଧାରତ ତାପେ ହେଲା ବାହାର ଗାଓରେ ଗୋ ଜାତ ବ୍ରହ୍ମା ବିଷ୍ଣୁ
ହର
ଗାଓରେ
କୁହନ୍ତୁ ହେ ତ୍ରିପୁରାରୀ ଯାତ୍ରା ବିଧାନ କିପରି ସନ୍ଦେଶ କର ମୋଚନ ଶୁଣି ତେସ ହେଉ ମନ କେଉଁ ମାସ କେଉଁ ଦିନ ଈଶ୍ୱର ହେ ଅନୁକୂଳ ସମାପନ ଈଶ୍ୱର।
କୁମ୍ଭ ଅନ୍ତେ ମୀନ ମାସ ଭୋଗ 17 ଦିବସ ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଳିବାକୁ ମହୋଦଧିନି କଟକ ଗାଓରେ ଗୋ ଦଣ୍ଡ ମାଗି ବରୁଣକୁ ଗାଓରେ ଗୋ। ପଟ ଦଣ୍ଡକୁ ବରୁଣ ଆଣି କରିବ ପ୍ରଦାନ। ଆମ୍ଭ ଶିଷ୍ୟ ହନୁ ଆଣି ଲଗାଇବେ ବ୍ରହ୍ମାଗ୍ନି ଲାଗିଥିବ 13 ଦିନ ଗାଓରେ ଗୋ ଶୁଣୁଥାଅ ଦେ ମନ ଗାଓରେ ଗୋ। ଗୌରୀ ବେତାକୁ ବିହି ଆଣି ସମର୍ପିବେ ତହିଁ। ଧର୍ମରାଜ ଦଣ୍ଡ ଧରି ଆସୁଥିବେ ଝୁଣା ମାରି ଦିଗପାଳ ଝୁଣା ଧରି ଗାଓରେ ଗୋ ଆଗରେ ଥିବେ ଉଭାରେ ଗାଓରେ ଗୋ। ସଦା ପଥେ ଦର୍ଶନିକା ଅଗ୍ରେ କାମିନୀ କାଳିକା କାଳ ପୁରୁଷ ସଙ୍ଗତ ପ୍ରଥମେ କରିବେ ନୃତ୍ୟ ଆଖଡ଼ା ହେବା ସଭିତା ଗାଓରେ ଗୋ ବିଘ୍ନ ହେବା ଦୂରୀଭୂତ ଗାଓରେ ଗୋ।
ରହି ନର ନାରୀଙ୍କୁ ତୋଷିବା, ହରସ ହୋଇ ନାଚିବା, ସୁବାଦ୍ୟ ବାଦ୍ୟ ଲିହିବା ଗୌରେ ଗୋ, ଅରିଷ୍ଟ ସିଦ୍ଧ କରିବା ଗୌରୀ। ବ୍ରହ୍ମା ବଚନେ ଗନ୍ଧର୍ବ ଚଢ଼େଇଆ ନାଚ କରିବ, ଚନ୍ଦ୍ର ବଚନେ ରୋହିଣୀ ହେବେ ଆସି ଚଢ଼ଉଣୀ, ନାଚିବେ ବେନି ପରାଣୀ ଗୌରୀ ଗୋ, ବାଜିବ ନାନା ବାଜେଣୀ ଗୌରୀ। ମେନକାର ସର୍ପ୍ୟ ବଳେ ଜାମଳା ଅର୍ଜୁନ ହେଲେ, ସେ ଆସି ହେବେ ସୌରା ସୌରୁଣୀ ଅପସରା, ରସିକ ରତନ ହୀରା ଗୌରୀ ଗୋ, ବିଶେଷ ଦୁଃଖ ପାଶୋରା ଗୌରୀ ଗୋ। ଇନ୍ଦ୍ର ସୁତ ଚିତ୍ରେ ସେନ ଆମ୍ଭ ଆଜ୍ଞାରେ ଆସିଣ, ଶବର ବେଶକୁ ଧରି ନାଚିବେ ହେରି ହେରି, ସଚଳା ହେବେ ଶବରୀ ଗୌରୀ ଗୋ, ମନେ ରଖ ହେତୁ କରି ଗୌରୀ ଗୋ। ଦେବକୀର ଷଡ଼ ସୁତ କଂସ ଯାକୁ କଲା ହତ, ଗୁପତେ ମୁଁ ତାଙ୍କୁ ନେଇ ନିଜ ପୁରେ ଥିଲି ଥୋଇ, ଆସିବେ ଫକୀର ହୋଇ ଗୌରୀ ଗୋ, ବିଜୁଳି କନ୍ୟାକୁ ନେଇ ଗୌରୀ ଗୋ। ରୂପେ 13 ଦିବସ ଲାଗିଥିବ ନୃତ୍ୟ ରସ, ଝାମୁ ହୋମ ଉପବାସ ମେରୁ ଦିନ ହେବ ଶେଷ, ଧୂପ ଦୀପ ଫଳ ପୁଷ୍ପ ଗୌରୀ ଗୋ, ଉତ୍ସବ ହେବ ବିଶେଷ ଗୌରୀ। ହର ପାର୍ବତୀଙ୍କ ଲୀଳା ଏଠାରୁ ସମାପ୍ତ ହୋଇଲା, ଶୈବ ଚନ୍ଦ୍ରିକା ରହସ୍ୟ ସଂକ୍ଷିପ୍ତ ହୋଇଲା ଶେଷ, ନବକିଶୋର ପ୍ରକାଶ ଗୌରୀ ଗୋ, ଚିତେ ଚିତ ଉମାଇଶ ଗୌରୀ ଗୋ।
ପ୍ରିୟ ଦର୍ଶକ ବନ୍ଧୁ, ବାବା ବାଲୁଙ୍କେଶ୍ୱରଙ୍କର ଦଣ୍ଡ ନୃତ୍ୟର ଏହି ଶିବ ପାର୍ବତୀ ଏବଂ ଷଣ୍ଢ ବାଘ ଅଭିନୟ ଖୁସି ହୋଇ